ବର୍ତ୍ତମାନ ଭାରତୀୟ ଯୁବ ବ୍ୟାଟ୍ସମ୍ୟାନ୍ ଦୀପକ ହୁଡା ଚମତ୍କାର ପ୍ରଦର୍ଶନ କରୁଛନ୍ତି। ବାସ୍ତବରେ ଏହି ଯୁବ ବ୍ୟାଟ୍ସମ୍ୟାନ୍ ଆୟାରଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷ ସିରିଜରେ କ୍ରିକେଟ ପ୍ରଶଂସକଙ୍କୁ ବହୁତ ପ୍ରଭାବିତ କରିଛନ୍ତି। ବର୍ତ୍ତମାନ ପୂର୍ବତନ ଭାରତୀୟ କ୍ରିକେଟର ସବା କରିମ ଦୀପକ ହୁଡାଙ୍କ ଉପରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସବା କରିମ କହିଛନ୍ତି ଯେ ସୀମିତ ଓଭର ଫର୍ମାଟ ପାଇଁ ଦୀପକ ହୁଡା ସର୍ବୋତ୍ତମ ବିକଳ୍ପ ଅଟନ୍ତି। ଏଥିସହିତ ଦ୍ରୁତ ବ୍ୟାଟିଂ ବ୍ୟତୀତ ଦୀପକ ହୁଡା ବୋଲିଂ କରିପାରିବେ ବୋଲି ସେ ମତ ଦେଇଛନ୍ତି। ପୂର୍ବତନ ଭାରତୀୟ ୱିକେଟ କିପର ସବା କରିମ ଆହୁରି ବି କହିଛନ୍ତି ଯେ ଟିମ୍ ଇଣ୍ଡିଆ ଦୀର୍ଘଦିନ ଧରି ଏଭଳି ଖେଳାଳି ଖୋଜୁଥିଲା, ଯିଏ ଟପ୍ 6ରେ ବ୍ୟାଟିଂ କରିବା ସହିତ ଆବଶ୍ୟକ ପଡ଼ିଲେ ବୋଲିଂ ମଧ୍ୟ କରିପାରିବେ। ଏହି ଗୁଣ ଦୀପକଙ୍କ ନିକଟରେ ରହିଛି। ସେ ଦୀପକଙ୍କୁ ପ୍ରଶଂସା କରି କହିଛନ୍ତି ଯେ ଦୀପକ ହୁଡାଙ୍କୁ ବହୁତ କମ୍ ସୁଯୋଗ ମିଳିଥିଲା, କିନ୍ତୁ ସେ ତାଙ୍କ ଦକ୍ଷତା ସହିତ ତାଙ୍କୁ ବହୁତ ପ୍ରଭାବିତ କରିଛନ୍ତି। ଉଲ୍ଲେଖନୀୟ କଥା ହେଉଛି ଯେ ଆୟାରଲାଣ୍ଡ ବିପକ୍ଷ ଟି-20 ମ୍ୟାଚ୍ରେ ଦୀପକ ହୁଡା ଏକ ଦମଦାର ଶତକ ହାସଲ କରିଥିଲେ। ଦୀପକ ହୁଡା ବର୍ତ୍ତମାନ ଭାରତୀୟ ଦଳର ସବୁଠାରୁ ବଡ଼ ମ୍ୟାଚ୍ ବିଜେତା ହୋଇଛନ୍ତି। ସେ ଜଣେ ଅଲରାଉଣ୍ଡର ଭାବରେ ତାଙ୍କର ଭୂମିକା ଗ୍ରହଣ କରିଛନ୍ତି। ଦୀପକ ହୁଡା ମଧ୍ୟ ଆଇପିଏଲ୍ 2022ରେ ଚମତ୍କାର ପ୍ରଦର୍ଶନ କରିଥିଲେ।